ଆରେ ସୁଷମା, ସୁଷମା! ଓହୋ, ଆମର ଯୋଉ ଖାନଦାନୀ ପିଢ଼ା ସେଇଟା ଯାଇ ଷ୍ଟୋର ରୁମ୍ରେ ଅଛି, ଯୋଉ ପିଢ଼ାରେ ମୋ ଶ୍ୱଶୁର, ମୋ ସ୍ୱାମୀ ପ୍ରକାଶ, ଆକାଶ ବାହା ହେଇଥିଲେ। ଏ ପିଢ଼ାଟା କେହି ଆଣି ଦିଅନ୍ତିନି। ସେଇ ପିଢ଼ା ଆଣି ମୋତେ ହିଁ ରେଡି କରିବାକୁ ପଡ଼ିବ। କାଲି ବାହାଘର, ହେଲେ ଗୁଡ଼ାଏ କାମ ବାକି ଅଛି। ସୁଷମା, ଆରେ ସୁଷମା! ନାଇଁ, ମୋତେ ହିଁ ଆଣିବାକୁ ପଡ଼ିବ।
ଚାରୁ, ଆମ ସପିଂ ତ ପ୍ରାୟ ପାଖାପାଖି ସରି ଆସିଲାଣି। ଆଉ ଗୋଟେ ଦିଟା ଜିନିଷ ପରେ ଆମ ସପିଂ କମ୍ପ୍ଲିଟ୍ ହେଇଯିବ। ଏମିତିରେ ବି ଆମେ ଗୁଡ଼ାଏ ଜିନିଷ ସପିଂ କରିସାରିଲୁଣି।
ହଁ ପରି, ଶୀଘ୍ର କାମ ସାରି ଆମେ ବାହାରି ଯିବା। ହେଲେ ପରି, ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ସମୀରଙ୍କ ପାଇଁ ଗୋଟେ ଗିଫ୍ଟ କିଣିପାରିଲି, ଆଉ I Hope ସେଇଟା ତାଙ୍କୁ ବହୁତ ପସନ୍ଦ ହେବ।
ଏ ଚାରୁ, କ'ଣ କହିଲ? ସମୀର ଗିଫ୍ଟ ପସନ୍ଦ କରିବେନି? ଆରେ ବାବା, ଗିଫ୍ଟ ତ ବହୁତ ସୁନ୍ଦର ହେଇଛି। ତମେ ଦେଖିବ, ସମୀରକୁ ଗିଫ୍ଟ ନିଶ୍ଚୟ ପସନ୍ଦ ଆସିବ। ତା ଛଡ଼ା ଚାରୁ, ତମେ ସମୀରକୁ ଗିଫ୍ଟ ଦଉଛ ମାନେ ସେଇଟା ତ ତାଙ୍କ ପାଇଁ ବହୁତ ଖାସ୍ ନା।
ହେଲେ ପରି, ପ୍ଲିଜ୍ ତମେ ସମୀରକୁ ଏ ବିଷୟରେ କିଛି ବି ଜଣେଇବନି। ମୁଁ ଆକ୍ଚୁଆଲି ତାଙ୍କୁ ସରପ୍ରାଇଜ୍ ଦେବାକୁ ଚାହୁଁଛି।
ଚାରୁ, ତମେ ପୁରାପୁରି ନିଶ୍ଚିତ ହେଇକି ରୁହ, ମୁଁ ସମୀରକୁ କିଛି ବି କହିବିନି। ଚାରୁ, ମୁଁ ସତରେ ତମ ପାଇଁ ବହୁତ ଖୁସି ଯେ କାଲି ତମ ବାହାଘର ହେଉଛି। ଚାରୁ, ସେତିକି ଥାଉ, ବେଶୀ ଆଉ ଲାଜ କରନି। ଆମକୁ ପୁଣି ଘରେ ଯାଇ ଶୀଘ୍ର ପହଞ୍ଚିବାର ଅଛି। କେତେ କାମ ଅଛି ଜାଣିଛ ତ?
ମୁଁ ଜାଣିଛି ପରି, ମୋ ବାହାଘର ପାଇଁ ତମ ଉପରେ ଗୁଡ଼ାଏ ପ୍ରେସର ପଡ଼ୁଛି ନା?
ଚାରୁ, ତମେ ବି ନା। ଆରେ ବାବା, ମୋ ଉପରେ ପ୍ରେସର ଫ୍ରେସର କିଛି ବି ନାହିଁ। ତମ ବାହାଘରେ କ'ଣ ଟିକେ କାମ କରିଦେବି, ସେଇଟା ମୋ ପାଇଁ ପ୍ରେସର ହେଇଯିବ? ତମେ ବି ନା, କ'ଣ କେତେବେଳେ କଥା କୁହ ନିଜେ ବି ଜାଣିପାରନି। ନାଇଁ ଚାରୁ, ସେମିତି ଆଦୌ ନୁହଁ। କାହିଁକି ନା ଆକାଶ ମୋ ପାଖରେ ଅଛନ୍ତି, ଆଉ ତମେ ତ ଦେଖୁଛ ସିଏ ଅଧେ କାମ ବୁଝି ଦେଉଛନ୍ତି, ଯେମିତିକି କ୍ୟାଟରିଂ ହଉ, ଡେକୋରେସନ୍ କଥା ହଉ। ଆଉ ବାକି କାମ କ'ଣ ରହିଲା? ଖାଲି ଘର ଲୋକଙ୍କୁ ଦେଖାଶୁଣା କରିବା ଆଉ ବାହାଘର ଟାଇମ୍ରେ ବେଦୀର ସବୁ ସରଞ୍ଜାମ ରେଡି କରିକି ରଖିବା, ବାସ୍ ସେତିକି ତ।
ବେଦୀ ସାମଗ୍ରୀ ଯୋଗାଡ଼ କରିବା ଯେ କେତେ କଷ୍ଟ କାମ ତମେ ଜାଣିଛ ନା? ତାପରେ ବି ତମେ କହୁଛ ତମ ପାଖରେ କାମ ନାହିଁ।
ହଁ, ଜାଣିଛି। ହେଲେ ତମେ ବି ତ ଏକଥା ଜାଣିଛ ନା, ଏସବୁ ଯୋଗାଡ଼ ଯନ୍ତ୍ର କରିବା ପାଇଁ ମତେ ବି କେତେ ଭଲ ଲାଗେ।
ସେ କଥା ମୋଠୁ ବେଶୀ ଅଧିକା କିଏ ଜାଣିଥିବ କହିଲ? ମା ଯେତେବେଳେ ମୋତେ ପୂଜା ସାମଗ୍ରୀ ଯୋଗାଡ଼ କରିବା ପାଇଁ କହନ୍ତି, ସେତେବେଳକୁ ତ ତମେ ଅଲରେଡ଼ି ସବୁ କିଛି ଯୋଗାଡ଼ କରି ରଖିଦେଇଥାଅ।
ହଉ, ଚାଲ।
ଚାଲ।
ବାହାଘର ପିଢ଼ାଟା ଏଇ ଷ୍ଟୋର ରୁମ୍ରେ ହିଁ ଅଛି। କୋଉଠି ଅଛି, କୋଉଠି ଅଛି? ମୋର ପୁରାପୁରି ମନେ ଅଛି, ମୋ ବାହାଘର ବେଳେ ମୋ ବାପା ଏ ବାକ୍ସ ଭିତରେ ଠାକୁରଙ୍କ ରୂପା ବାସନ ଦେଇଥିଲେ। ଏ ବାକ୍ସ ଭିତରେ ସେ ବାହାଘର ପିଢ଼ାଟା ନାହିଁ ତ? ଆରେ ହେ, ବାହାଘର ପିଢ଼ା ତ ଏଇଠି ଅଛି।
ଆରେ ଇଏ କ'ଣ? ଏ କବାଟ କ'ଣ ଠିଆ ମେଲା? ପ୍ରଭୁ ଏ, ୟା ଭିତରେ କିଏ ଅଛି ନା କ'ଣ? ଆଲୋ ଶାନ୍ତି! ପ୍ରଭୁ ପ୍ରଭୁ ପ୍ରଭୁ, ଏ ଶାନ୍ତି ତ ଏ ଷ୍ଟୋର ରୁମ୍ରେ ଅଛି, ଯୋଉଠି ମୁଁ ହାରଟାକୁ ଲୁଚେଇଥିଲି। ଯଦି ତା ଆଖିରେ ପଡ଼ିଯିବ ନା, ତାହେଲେ ମୋ ଅବସ୍ଥା କ'ଣ କରିବି?
ବୁଝିଲ ଚାରୁ?
କାଲି ସେ ହେୟାର ଡ୍ରେସରକୁ ମୁଁ ଏମିତି ଗୋଟେ ୟୁନିକ୍ ହେୟାର ଷ୍ଟାଇଲ୍ କରିବା ପାଇଁ କହିବି, ଯେମିତିକି ଯିଏ ଦେଖିବ ପୁରାପୁରି ଲାଖିଯିବ। ଆଉ ଜାଣିଛ ନା ଚାରୁ, ମୁଁ କାଲି କ୍ୟାପିଟାଲରେ ସବୁଠୁ ବଡ଼ ବ୍ୟୁଟିସିଆନକୁ ଡାକିବି ତମକୁ ମେକଅପ୍ କରିବା ପାଇଁ।
ପରି,
ହେ ଦେବୀଗଣ, ତୁମ୍ଭେ କ'ଣ ଏତିକି ମଧ୍ୟ ଜାଣିନାହ? ମନୁଷ୍ୟ ଚାଳିତ ଯାନ ତୁମର ପ୍ରାଣ ମଧ୍ୟ ନେଇପାରେ। ଏବେ ତୁମର ଅକାଳ ମୃତ୍ୟୁ ମଧ୍ୟ ହୋଇଯାଇ ପାରିଥାନ୍ତା। ଆଜି ପ୍ରାତଃ କାଳରେ ଭ୍ରମଣ ବେଳେ ଦୁଇ ଜଣ ଭଦ୍ର ମାନବ ଅତର୍କିତ ଭାବରେ ଆମ ଆଗରେ ଗାଡ଼ିକୁ ରଖି ଆମର ପ୍ରାଣ ରକ୍ଷା କଲେ।
ଇଏ ମାନବ ମାନେ ବି ଭାରି ଅଦ୍ଭୁତ ପ୍ରଭୁ, ଏମିତି ଯାନ୍ତ୍ରିକ ବାହନ ନିର୍ମାଣ କରୁଛନ୍ତି ଯୋଉଟା ନିମିଷକରେ ତାଙ୍କ ପ୍ରାଣ ମଧ୍ୟ ନେଇପାରେ।
ହଁ,
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣମାନେ ଆମର ଜୀବନ ରକ୍ଷା କଲେ।
ଆପଣମାନେ ଯଦି ଠିକ୍ ସମୟରେ ଆସି ଆମ ଜୀବନ ରକ୍ଷା କରିନଥାନ୍ତେ, ତାହେଲେ ଭଗବାନ ଜାଣିଛନ୍ତି ଆଜି ଆମର କ'ଣ ହେଇଥାନ୍ତା। ସତରେ ଆପଣମାନଙ୍କ ପାଖରେ ଆମେ ଚିର ଋଣୀ ହେଇ ରହିବୁ।
ଆରେ ନା ନା, ଆମ୍ଭେ କିଛି କରିନାହୁଁ। ମୁଁ ହେଲି ଯମପୁରର ଯମରାଜ। ମୋର ଧର୍ମ ହେଲା
ମଣିଷର ପ୍ରାଣ ନେବା। କିନ୍ତୁ ପ୍ରଭୁ ଆଜି ସ୍ୱୟଂ ଜୀବନ ଦାନ ଦେଇଛନ୍ତି।
ଦେବୀଗଣ, ଆମେ ଆସୁଛୁ। ସୌଭାଗ୍ୟବତୀ ଭବ, ଆୟୁଷ୍ମତୀ ଭବ। ଚିତ୍ରଗୁପ୍ତ, ଚାଲ।
ପରି, ମୁଁ ତମକୁ କହୁନଥିଲି ଏମାନେ ହେଲେ ଫୁଲ୍ ନାଟୁଆ। ଦେଖୁନ କେମିତି କ୍ୟାରେକ୍ଟର ଭିତରେ ମଜି ଯାଇଛନ୍ତି। ଦେଖ ଦେଖ, ସେମାନଙ୍କ ରିଆକ୍ସନକୁ ଦେଖ। ଏତେ ବଡ଼ ଗୋଟେ ଦୁର୍ଘଟଣା ହଉ ହଉ ଅଳ୍ପକେ ବର୍ତ୍ତିଗଲା, ହେଲେ ଏମାନେ ଏମିତି ବିହେଭ୍ କରୁଛନ୍ତି ସତେ ଯେମିତି କିଛି ବି ହେଇନି। ଏଇଟା ସେମାନଙ୍କ ପାଇଁ ଗୋଟେ ନର୍ମାଲ କଥା, ସତେ ଯେମିତି ରୋଜ ରୋଜ ଏ କାହାରି ନା କାହାରି ଜୀବନ ରକ୍ଷା କରୁଛନ୍ତି। ଆଉ ସେ ଦେଢ଼ିଆଟା କ'ଣ କହୁଥିଲା? କହୁଥିଲା କ'ଣ ନା ମଣିଷ ଜୀବନ ନେବା ହେଉଛି ଆମର କାମ। ସତରେ ଏମାନେ ବଡ଼ ଅଜବ ଲୋକ।
ଛାଡ଼ ନା ଚାରୁ, ସେମାନେ ଆମ ଜୀବନ ରକ୍ଷା କଲେ, ତମେ ଖାଲି ସେଇ କଥା ଭାବ। ଏବେ ଚାଲ, ବହୁତ ଲେଟ୍ ହେଲାଣି, ଘରକୁ ଯିବା।
ହଁ ଚାଲ।
ଶାନ୍ତି, ଆଲୋ ଶାନ୍ତି, ତୁ ଏଠି ଏକୁଟିଆ କ'ଣ କରୁଛୁ?
ଅପା, ସେ ବାହାଘର ପିଢ଼ାଟା ଉପରେ ଅଛି, ମୋ ହାତ ପାଉନି।
ଆଲୋ ତୁ ଜମାରୁ ବ୍ୟସ୍ତ ହନା, ତୁ ଏଇଠି ଥା, ମୁଁ କାଟିଦେବି ହେଲା। ତୁ ଏଇଠି ଥିବୁ। ହଉ। ଲୋ ମା, ଶାନ୍ତି ସେଇ ବ୍ୟାଗ୍ ପାଖରେ ଠିଆ ହେଇଛି। ଯଦି ଭୁସ୍କିନା ସେ ବ୍ୟାଗଟାକୁ ଖୋଲି ପକେଇବ ନା, ତାହେଲେ ମୋ ଭେଳା ପୁରା ବୁଡ଼ିଯିବ। ଆଉ ଯଦି ତା ହାତରେ ପଡ଼ିଯାଏ, ତାହେଲେ ସେ ନିଶ୍ଚୟ ମୋତେ ସନ୍ଦେହ କରିବ। କ'ଣ କରିବି ପ୍ରଭୁ, କ'ଣ କରିବି ଲୋ ମା, କ'ଣ କରିବି?
ଅପା, ତୁ ଏ ବ୍ୟାଗ୍ ଆଡ଼େ କାହିଁକି ସବୁବେଳେ ଚାହୁଁଛୁ?
ସେ ବ୍ୟାଗ ଭିତରେ କ'ଣ କିଛି ଅଛି କି?
ହେ ନାଇଁ ମ, ମୁଁ କାହିଁକି ବ୍ୟାଗକୁ ଚାହିଁବି? ମୁଁ ପୁରା ତତେ ଚାହିଁଛି। ହଁ, ରହିଥା ରହିଥା। ବୋପାଲୋ ମାଲୋ, ହଁ, ତତେ ମୁଁ ଚାହିଁଥିଲି, କାଳେ ତୋ ଉପରେ କ'ଣ ପଡ଼ିଯିବ। ଏଠି ପୁରା ଦୁନିଆ ଜିନିଷ ଭର୍ତ୍ତି ହେଇଛି, ସେଇଥିପାଇଁ। ହଁ।
ଦେଖ ଅପା, ତୁ ଯାହା କହୁଛୁ ସତ କହୁଛୁ ତ? ମୋତେ କିଛି ଲୁଚଉନୁ ତ?
ଶାନ୍ତି, ତୁ ମୋତେ ଏମିତି କ'ଣ କହୁଛୁ କହିଲୁ ଦେଖିଆ? କଥା କଥାକେ ମୋତେ ସନ୍ଦେହ କରୁଛୁ? ଆଲୋ, ମୁଁ ମାନୁଛି ମୁଁ ଦି ଚାରିଟା ଭୁଲ କରି ପକେଇଛି, ତା ବୋଲି କ'ଣ ସବୁବେଳେ ଭୁଲ କରୁଥିବି? କାଲି ଚାରୁ ସମରର ବାହାଘର, ମୁଁ ବହୁତ ଖୁସି, ଆଉ ଏ ଖୁସିରେ ମୁଁ କାହିଁକି ଗଡ଼ବଡ଼ କରିବି କହିଲୁ? ହଉ, ପିଢ଼ା ତ ମିଳିଗଲା, ଆଉ ଏଠି ଛିଡ଼ା ହେବା କାହିଁକି? ଚାଲ ଆମେ ଯିବା, ଚାଲ ଚାଲୁନୁ ଯିବା, ଚାଲ ଆସ। ପ୍ରଭୁ ଏ ଚାବିଟା ଆଜି ମୋ ହାତରେ ପଡ଼ିଯାଆନ୍ତା କି?
ଦେ ପିଢ଼ାଟା ଦେ।
ହଉ ନେ।
ତୁ ଆ।
ଚାଲ। ଓହୋ, କେତେ କଷ୍ଟ କରି ଦାମିକିଆ ହାରଟାକୁ ମୁଁ ହାତେଇଥିଲି, ହେଲେ ତାକୁ ଦେଖିବା ପାଇଁ ସେତକ ବି ଚାନ୍ସ ମୋତେ ମିଳୁନି।
ପରି, ତମେ ଏତେ କେୟାରଲେସ୍ କେମିତି ହେଇପାରୁଛ? ଆରେ ମଝି ରାସ୍ତାରେ ତମେ ଗପି ଗପି ଚାଲିଛ ଯେ ଚାଲିଛ, ତମର କୋଉଠି ବି ଟିକେ ନଜର ନାହିଁ। ଆରେ ମୁଁ ତ ଜମା ବୁଝିପାରୁନି, ମଣିଷ କଣ ତା ଗପରେ ଏତେ ବୁଡ଼ି ଯାଇଥାଏ ଯେ ତାର ଟିକେ ବି ହୋସ୍ ନଥାଏ? ଆରେ ଆଜି ଯଦି ତମର କିଛି ହେଇଯାଇଥାନ୍ତା ତ?
ଓହୋ ଆକାଶ, କ'ଣ ମୁଁ ଏତେ ଗାଳି ଦଉଛ? ସେତେବେଳଠୁ ଶୋଧୁଛ ଯେ ଶୋଧୁଛ। ଆରେ ବାବା, ମୋର କିଛି ହେଇନି ନା, ସେମାନେ ଦି ଜଣ ଆସି ଆମକୁ ରକ୍ଷା କରିଦେଲେ।
ସେ ଦି ଜଣ ତମକୁ ରକ୍ଷା କରିଥିଲେ, ହେଲେ ସେ ଦି ଜଣ ଯାକ କିଏ?
What? ଯମ ଆଉ ଚିତ୍ରଗୁପ୍ତ।
ଆରେ ବାବା, ରିଏଲ ଯମ କି ରିଏଲ ଚିତ୍ରଗୁପ୍ତ ନୁହନ୍ତି। ମତେ ଲାଗୁଛି ସେମାନେ ବୋଧେ ଯାତ୍ରା ବାଟରେ ରୋଲ୍ କରୁଥିବେ।
ଆରେ ଆରେ, ମାନେ ସେ ଦି ଜଣଙ୍କର ତମ ସାଙ୍ଗରେ ବି ଦେଖା ହେଇଥିଲା?
ମାନେ ଆମେ ଦେଖିଥିଲୁ ମାନେ ତାମାନେ କ'ଣ ତମାନେ ବି ଦେଖିଥିଲ?
ହଁ, ମୁଁ ଆଉ ଆକାଶ ଆମେ କାରରେ ଯାଉଥିଲୁ।
ମଲା ଆଜି ଚିତ୍ରଗୁପ୍ତ।
ଓ, ଏବେ ବୁଝିଲି, ସେମାନେ ବି କହୁଥିଲେ ଯେ ଆଜି ସକାଳେ ଦି ଜଣ ଭଦ୍ର ବ୍ୟକ୍ତି ଆସି ସେମାନେ ବି ଯନ୍ତ୍ରବାହନକୁ ଅଟକେଇ ସେମାନଙ୍କୁ ରକ୍ଷା କରିଥିଲେ। ତା ମାନେ ସେଇ ଦି ଜଣ ତମେ ଆଉ ସମୀର ନା?
ଏ ଖବରଦାର କହିଦଉଛି, ତମେ ମତେ ସେମିତି ମାନବ ଫାନବ କହିବନି। ହଁ।
ଆରେ ମାନବକୁ ମାନବ କହିବିନି ତ ଆଉ କ'ଣ କହିବି?
ପରି, ତମେ
ମାଇ ଡିଅର ଡିଅର ମାନବ। ଆରେ
ଏ ଦେବୀ।
ସମୀର, ଭଲ ହବନି କହିଦଉଛି, ମତେ ସେ ଦେବୀ ଫେବି ଜମା ବି ଡାକନି।
ଆରେ ବାବା, ମୁଁ ଦେବୀ ଡାକିଲି ବୋଲି ତମେ ଏମିତି ରାଗି ଯାଉଛ। ଆଚ୍ଛା, ଯେତେବେଳେ ସେ ଆମର ଯମରାଜ ଆଉ ଚିତ୍ରଗୁପ୍ତ ତମକୁ ଦେବୀ ବୋଲି ଡାକିଲେ, କାହିଁ ସେତେବେଳେ ତ ରାଗିଲନି? ସେଇଟା
ପାଟି ବନ୍ଦ କର ମାନବ।
ହେଇପାରିବନି ଦେବୀ।
ମାନବ।
ଦେବୀ।
ମାନବ।
ଦେବୀ।
ମାନବ।
Okay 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 okay, I am sorry Devi.
Samir, ଛାଡ଼ିବିନି ତମେ।
ଆରେ ମୁଁ କହିଲି ନା।
ମନା କଲି।
ହଉ ହଉ, ହେଲା ହେଲା ହେଲା, I am sorry.
ଜାଣିଛ ଚାରୁ, ଆଜି ଏଇ ଗୋଟାଏ ରାତିର କଥା। ଏ ରାତି ପାଇଗଲେ କାଲି ସକାଳ ହେଲେ ଆମ ଦି ଜଣଙ୍କର ବାହାଘର ହେଇଯିବ।
ହସି ହସି ମୋ ପେଟ ବି ଦର୍ଜ ହେଇଗଲାଣି, ତମ ପେଟ ବି ଦର୍ଜ ହେଇଯାଇଥିବ। ଓକେ ବାବା, ଓକେ। ଏବେ ସେ ଦେବୀ ମାନବ ଡ୍ରାମା ତମେ ବନ୍ଦ କର, ଚୁପଚାପ ଚାଲ ଶୋଇବା। କାଲି ସକାଳେ ବାହାଘର, ବାହାଘର ପାଇଁ ସେଟା କେତେ କାମ କରିବାର ଅଛି। ଚାଲ ଯାଅ ଶୁଅ।
ଓକେ my dear husband, ମୁଁ ତମକୁ ଦେଖି ଆଉ ଜମା ବି ହସିବିନି। ସତରେ ଆକାଶ, ମୁଁ ଭଗବାନଙ୍କୁ ଏତିକି ଡାକୁଛି ଯେ କାଲି ଯେମିତି ବାହାଘରଟା ଭଲରେ ଭଲରେ ହେଇଯାଉ। ହେ ଭଗବାନ, ଦୀପ କାହିଁକି ଏମିତି ଧପ୍ ଧପ୍ ହେଉଛି? କିଛି ଆଉ ଅଘଟଣ ଘଟିବନି ତ? ନା ନା, ଏଇଟା ମୋ ମନର ଭ୍ରମ। ମଣିଷ ବେଶୀ ଭାବିଲେ ଏମିତି ହିଁ ହୁଏ। ନା ନା, ଠାକୁରଙ୍କ କରୁଣାରୁ ସବୁ କିଛି ଭଲ ହିଁ ହବ।
ମା ଚାରୁ, ଆଜି ହେଉଛି ତୋ ପାଇଁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ। ମୋ ମାର ଆଜି ବାହାଘର। ତେଣୁ ମୁଁ ଚାହୁଁଛି ତୁ ଠାକୁରଙ୍କର ଆଶୀର୍ବାଦ ନେଇ ଏଇ ଶୁଭ କାମ ଆରମ୍ଭ କର। ଦେଖ ମା, ତମ ଦୁହିଁଙ୍କ ଜୀବନ ବହୁତ ଖୁସିରେ ରହୁ, ସୁଖ ଶାନ୍ତିରେ ତମେ ଦୁହେଁ ଘର ସଂସାର କର।
ହେ ପ୍ରଭୁ, ଆଜି ମୋ ବାହାଘର। କେତେ ବାଧା ବିଘ୍ନ, ସୁବିଧା ଅସୁବିଧାକୁ ସାମ୍ନା କରି ମୁଁ ଆସି ଆଜିକା ଦିନରେ ପହଞ୍ଚିଛି, ଆଉ ଏସବୁ ତମରି କରୁଣାରୁ ସମ୍ଭବ ହେଇଛି। ମୁଁ ଖାଲି ଏତିକି ପ୍ରାର୍ଥନା କରୁଛି ପ୍ରଭୁ, ଆଜି ଏ ବାହାଘର ଯେମିତି ଭଲରେ ଭଲରେ ହେଇଯାଉ, ମୋ ପରିବାର ଲୋକେ ସବୁବେଳେ ସୁଖ ଶାନ୍ତିରେ ରୁହନ୍ତୁ, ସମୀର ଆଉ ତାଙ୍କ ପରିବାର ଲୋକଙ୍କର ସର୍ବମଙ୍ଗଳ ହଉ। ସତରେ ମୋର କି ଭାଗ୍ୟ, ମୁଁ ଏଭଳିଆ ପରିବାର ପାଇଛି। ତମକୁ କୋଟି କୋଟି ପ୍ରଣାମ ପ୍ରଭୁ।
ହେ ପ୍ରଭୁ, କରି କରାଉ ଥାଉ ତୁହି, ତବିନୁ ଅନ୍ୟ ଗତି ନାହିଁ। ସବୁ ତମରି କରୁଣାରୁ ହେଉଛି ପ୍ରଭୁ। ଆଜି ଚାରୁ ସମୀରଙ୍କ ବାହାଘର ବି ସୁଚାରୁ ରୂପେ ସମ୍ପନ୍ନ କରିଦିଅ। ସେମାନେ ବିବାହ ବନ୍ଧନରେ ବାନ୍ଧି ହେଇ ସୁଖରେ ରୁହନ୍ତୁ। ସେମାନେ ପରସ୍ପରକୁ ଆହୁରି ବେଶୀ ଭଲ ପାଆନ୍ତୁ। ଚାରୁଙ୍କ ପଣତ କାନିରେ ଏ ଦୁନିଆର ସବୁ ସୁଖକୁ ତମେ ଓଜାଡ଼ି ଦିଅ ପ୍ରଭୁ, ଓଜାଡ଼ି ଦିଅ।
ହ୍ୟାଲୋ। ଆଚ୍ଛା, ଆମ ବାହାଘରର ଭେନ୍ୟୁର ଡେକୋରେସନଟା କମ୍ପ୍ଲିଟ୍ ହେଲାଣି ନା ନାହିଁ? ହଁ, ଆଚ୍ଛା, ଓକେ, ଠିକ୍ ଅଛି। ଗୋଟେ କଥା ଶୁଣ, ଯାହା ବି ହେଇଯାଉ ଡେକୋରେସନରେ କୌଣସି ପ୍ରକାର କମ୍ପ୍ରମାଇଜକୁ ମୁଁ ଟଲରେଟ୍ କରିପାରିବିନି। Is that clear? ଆଚ୍ଛା, ଆଉ ଗୋଟେ କଥା, ଆମର ସେ କ୍ୟାଟରିଂ କଥା କ'ଣ ହେଲା? ସେ ରାଇଟ୍ ଟାଇମ୍ରେ ଫୁଡ଼୍ ସର୍ଭ କରିବ ତ? ସେଇଟା ଆଗ ବୁଝ। Okay, then very good. ଆଚ୍ଛା ହଉ, ମୋତେ ସେଠି କ'ଣ ହେବ କ'ଣ ନାହିଁ ପ୍ରତି ଘଣ୍ଟାକୁ ଥରେ ଲେଖାଏ ରିପୋର୍ଟ କରିବ, ହେଲା? ଚାଲ, ବାଏ ବାଏ।
ହଁ, ୟେସ୍, ଶୁଣନ୍ତୁ, ଆମର ଭେନ୍ୟୁ ଚେଞ୍ଜ ହେଇଗଲା। ହଁ, ମୁଁ ଆପଣଙ୍କୁ ଯେଉଁ ଆଡ୍ରେସଟା କହୁଛି, ହଁ, ସେଇ ଜାଗାରେ କିନା ମୋ ପୁଅ ବାହାଘର ହବ। ଆପଣମାନେ ସମସ୍ତେ ସେଇ ଜାଗାକୁ ଚାଲି ଆସିବେ। ଆଜ୍ଞା।
ହଁ, ରହିଲି ଆଜ୍ଞା।
ନେ ବାପା, ନେ ଆଳତି ନେ। ନେ ପ୍ରସାଦ।
ନୋ ମମ୍, ମୁଁ ଭୋଗ ଖାଇବିନି। ଆକ୍ଚୁଆଲି ମମ୍, ମୋ ବାହାଘର ନ ସରିବା ଯାଏ ମୁଁ କିଛି ବି ଖାଇବିନି।
ଆଉ ଇଏ କି କଥା? ତୁ କାହିଁକି ଭୋଗ ଖାଇବୁନି? ତା ଛଡ଼ା ଇଏ ବାହାଘର ନସରିଲା ପର୍ଯ୍ୟନ୍ତ ତୁ କାହିଁକି କିଛି ଖାଇବୁନି? ଏ ଚନ୍ଦ୍ରବଦନୀ, ଇଏ କ'ଣ ହଉଛି ମୁଁ କିଛି ବୁଝିପାରୁନି।
ଓହୋ, ତମର ବୁଦ୍ଧି ସୁଦ୍ଧି ବୋଲି ଟିକିଏ ନାହିଁ, ନହେଲେ ତମେ କ'ଣ ଏମିତି ବୋକା ଭଳିଆ ପ୍ରଶ୍ନ ପଚାରନ୍ତ? ସମୀର ଏଇଥିପାଇଁ ଭୋଗ ଖାଇଲାନି ଯେ ଚାରୁ ଆଜି କାଷ୍ଠା ଉପାସ କରିଛି। ବାହାଘର ନ ସରିବା ଯାଏ ସେ ଅନ୍ନ ଜଳ କିଛି ବି ସ୍ପର୍ଶ କରିବନି, ଆଉ ସେଇଥିପାଇଁ ଆମ ସମୀର ବି ଉପାସ କରିଛି।
ଏଇ କଥା ତମେ ଦେଖିବ ଚନ୍ଦ୍ରୀ, ମୋ ପୁଅ ସଚ୍ଚା ଲାଇଫ ପାର୍ଟନର ହବ। ସତରେ ଇଏ ଚାରୁକୁ କେତେ ଭଲ ପାଉଛି। ହେଇ ଦେଖୁନ, ଇଏ ଚାରୁ ଖିଆ ପିଆ ଛାଡ଼ି ଦେଇଛି ବୋଲି ମୋ ପୁଅ ସିଏ ବି ଖିଆ ପିଆ ଛାଡ଼ି ଦେଇଛି। ମାନିଗଲି, ମାନିଗଲି ରେ ପୁଅ, ମାନିଗଲି।